ଆଉ ସବୁଦିନ ଏଇଟା ସମସ୍ତଙ୍କୁ କହିବେ ଯେ ହେଲମେଟ ପିନ୍ଧି ଗାଡ଼ି ଚଲାନ୍ତୁ।
ପରିବହନ ବିଭାଗ ଓ ଅବକାରୀ ବିଭାଗର ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ନିଶା ସେବନ କରି ଗାଡ଼ି ଚାଳନ ନ କରିବା ତଥା ବାଇକ୍ ଚାଳନ ସମୟରେ ହେଲମେଟ୍ ପିନ୍ଧିବା ଓ କାର୍ ଚଳାଇବା ବେଳେ ସିଟ୍ ବେଲ୍ଟ ଲଗାଇ ଗାଡ଼ି ଚଳାଇବା ନେଇ ପରିବହନ ବିଭାଗ ଓ ଅବକାରୀ ବିଭାଗ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ତେବେ ଅବକାରୀ ଥାନା ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ପରିବହନ ବିଭାଗ ଓ ଅବକାରୀ ବିଭାଗ ତରଫରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ହେଲମେଟ୍ ପିନ୍ଧି ନଥିବା ଗାଡ଼ି ଚାଳକଙ୍କୁ ଅବକାରୀ ଥାନା ସମ୍ମୁଖରେ ରଖାଯାଇଥିଲା। ପରେ ସମ୍ପୃକ୍ତ ଗାଡ଼ିର ଡ୍ରାଇଭର ଓ ଗାଡ଼ି ମାଲିକଙ୍କୁ ସଡ଼କ ସୁରକ୍ଷା ସମ୍ବନ୍ଧରେ ସଚେତନ କରାଯାଇ ସିଟ୍ ବେଲ୍ଟ ଓ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ପାଇଁ କୁହାଯାଇଥିଲା। ଏହା ସହିତ 33 ଜଣ ମୋଟରସାଇକେଲ ଚାଳକଙ୍କ ଗାଡ଼ି ନମ୍ବର ନେଇ ଏକ ଲଟେରୀ କାର୍ଯ୍ୟକ୍ରମ କରାଯାଇ ବିଜୟୀମାନଙ୍କୁ ହେଲମେଟ୍ ପ୍ରଦାନ କରାଯାଇଥିଲା।
ତ ସେଥିପାଇଁ ଗୋଟେ ସଚେତନା କାର୍ଯ୍ୟକ୍ରମ କରାହେଇଛି। ଏହି ସଚେତନା କାର୍ଯ୍ୟକ୍ରମରେ ଆମେ କିଛିଟା ହେଲମେଟ୍ ରଖିଛୁ। ଯେତିକି ଲୋକ ଏଠି ପାର୍ଟିସିପେଟ୍ କରିବେ, ସେମାନଙ୍କର ଆମେ ୱିନର ହିସାବରେ କରିବୁ। ଯେଉଁ 5 ଜଣ ୱିନର ହେବେ, ସେ ୱିନରକୁ ଆମେ ସଚେତନା ସହିତ ହେଲମେଟ୍ ଦେବୁ ଏବଂ ହେଲମେଟ୍ ପିନ୍ଧେଇବୁ। ଆରେ ବାବୁ, ତମେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଅ, ଘରୁ ବାହାରିଲେ ବି ହେଲମେଟ୍ ପିନ୍ଧ, ସେଟା ଗୋଟେ ସେଫ୍ଟି।
ନବରଙ୍ଗପୁର ଶିବଶଙ୍କର ପାଢ଼ୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।